ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ପ୍ରସାରିତ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର 100ତମ ଏପିସୋଡ। ଜାତିସଂଘ ମୁଖ୍ୟାଳୟରେ ମଧ୍ୟ ହେବ ପ୍ରସାରଣ। ଶୁଭେଚ୍ଛା ଜଣାଇଲେ ବିଲ୍ ଗେଟ୍ସ। ସମ୍ବଲପୁର ସହରର ଚାରୋଟି ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ସୋସିଆଲ ମିଡିଆରେ ହିଂସାକୁ ଉସ୍କାଇଲା ପରି ପୋଷ୍ଟ ସେୟାର କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗିରଫ ତାନ୍ତ୍ରିକ ମୌଲାନା କୈଫର ଖୋଲୁଛି ଗୋଟାଏ ପରେ ଗୋଟାଏ ଗୁମର। ଭଦ୍ରକର ଜଣେ ମହିଳାଙ୍କୁ ଲୋଭ ଦେଖାଇ ଠକିଥିଲେ 5 ଲକ୍ଷ। ମାଟି ତଳୁ ବାହାର କରିଥିଲେ ସୁନା ଇଟା। କୁସ୍ତି ମହାସଂଘ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ଜାରି ରହିଛି ରେସଲରଙ୍କ ଧାରଣା। ଧାରଣାରେ ସାମିଲ ହେଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସରକାରଙ୍କୁ ପଚାରିଲେ, କାହିଁକି ସୁରକ୍ଷା ଦେଉଛ ବ୍ରିଜଭୂଷଣଙ୍କୁ? ମେ 5 ବେଳକୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗରର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପଡ଼ିବା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର 100ତମ ଏପିସୋଡ ପ୍ରସାରିତ ହେବ। ଏହି ଅଧ୍ୟାୟ ଜାତିସଂଘ ମୁଖ୍ୟାଳୟରେ ମଧ୍ୟ ପ୍ରସାରଣ କରାଯିବ। 100ତମ ଏପିସୋଡର ଲାଇଭ୍ ପ୍ରସାରଣ @UN ମୁଖ୍ୟାଳୟରେ ଟ୍ରଷ୍ଟିସିପ୍ କାଉନସିଲ୍ ଚାମ୍ବରରେ ଦେଖାଯିବ। ମନ୍ କି ବାତ୍ର 100ତମ ଏପିସୋଡର ଲାଇଭ୍ ପ୍ରସାରଣ ଭାରତୀୟ ସମୟ ଅନୁସାରେ 30 ଏପ୍ରିଲ ସକାଳ 11ଟାରେ କରାଯିବ। ସେତେବେଳେ ନ୍ୟୁୟର୍କରେ 1:30 ବାଜିଥିବ। ଜାତିସଂଘ ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ଏହି ବିଶେଷ ଅବସରରେ ବିଲ୍ ଗେଟ୍ସ ବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମନ୍ କି ବାତ୍ରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ବିକାଶ ଦିଗରେ ସଚେତନତା ସୃଷ୍ଟି କରିଛି। ସମ୍ବଲପୁର ସହରର ଚାରୋଟି ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି, ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିବା ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର। ସେହିପରି ଅନ୍ୟ ଦୁଇଟି ଥାନା ଧନୁପାଲି ଓ ଟାଉନ ଥାନାରୁ ଆଜି କର୍ଫ୍ୟୁ ହଟିବା ନେଇ ସୂଚନା ଦେଇଛନ୍ତି ଏସ୍ପି। 12 ତାରିଖ ଘଟଣାରେ 46 ଜଣ ଗିରଫ ହୋଇଥିବା ବେଳେ 14 ତାରିଖ ଘଟଣାରେ 48 ଜଣ ଗିରଫ ହୋଇଛନ୍ତି। 14 ତାରିଖ ହତ୍ୟା ଘଟଣାରେ ମଧ୍ୟ 8 ଜଣ ଗିରଫ ହୋଇଥିଲେ। ବର୍ତ୍ତମାନ ଗିରଫ ସଂଖ୍ୟା 102ରେ ପହଞ୍ଚିଛି। ଅନ୍ୟପଟେ ସୋସିଆଲ ମିଡିଆରେ ହିଂସାକୁ ଉସ୍କାଇଲା ପରି ମନ୍ତବ୍ୟ କିମ୍ବା ପୋଷ୍ଟ ସେୟାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଏହାକୁ ନିରୀକ୍ଷଣ କରିବାକୁ ଏକ ଟିମ୍ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଏହାସହ ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନ୍କୁ ଅଣ୍ଡରଟେକିଂ ଲେଖାଇ ଛଡ଼ାଯାଇଥିବା ଏସ୍ପି କହିଛନ୍ତି। ଅନ୍ୟପଟେ ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ଘଟଣାର ଅନୁଧ୍ୟାନ ପାଇଁ ଆସନ୍ତା ମେ 1 ତାରିଖରେ ଭାଜପାର କେନ୍ଦ୍ରୀୟ ଅନୁଧ୍ୟାନ କମିଟି ସମ୍ବଲପୁର ଗସ୍ତରେ ଆସିବେ। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ତାନ୍ତ୍ରିକ ମୌଲାନା କୈଫ ନାଁରେ କଟକ ମଙ୍ଗଳାବାଗ ଥାନାରେ ତିନୋଟି ମାମଲା ରୁଜୁ ହୋଇଛି। ଭଦ୍ରକର ଜଣେ ମହିଳାଙ୍କୁ ଲୋଭ ଦେଖାଇ ତାଙ୍କଠାରୁ 5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କୈଫ ଖାଁ ମଙ୍ଗଳବାଗ ରାଣୀହାଟ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ। ଭଦ୍ରକର ମହିଳା ଅଭିଯୋଗ କରି କହିଛନ୍ତି, ଘରେ କିଛି ସମସ୍ୟା ଥିବାରୁ ମୌଲାନା କୈଫଙ୍କ ପାଖକୁ ଆସିଥିଲେ। ଘରକୁ ବନ୍ଦ କରିବାକୁ ମୌଲାନା କହିଥିଲେ। ନିଜେ ଯାଇ ମୋ ଘରେ ପୂଜାପାଠ କରି ଏହାକୁ ବନ୍ଦ କରିଥିଲେ। ଏହି ସମୟରେ ସେ କହିଥିଲେ, ଘର ପାଖରେ ଥିବା ଏକ ନିମ୍ବ ଗଛ ପାଖରେ ମାଟି ତଳେ ଇଟା ଥିବା କହି ଇଟା ବାହାର କରିଥିଲେ। ବାହାର କରିଥିବା ଇଟାକୁ ସେ ସୁନା ଇଟା ବୋଲି କହିଥିଲେ। ଏହାକୁ ବିକ୍ରି କଲେ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି କହିଥିଲେ। ସେଥିପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ମୋତେ କହି 5 ଲକ୍ଷ ଟଙ୍କା ଠକିଥିଲେ। ଗତକାଲି ମୌଲାନା କୈଫକୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ରେସଲରଙ୍କ ଧାରଣା ଜାରି ରହିଛି। ଆଜି ଏହି ଧାରଣାରେ ସାମିଲ ହୋଇଥିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ ରେସଲରଙ୍କ ସହ ଏକ ଘଣ୍ଟା ଧାରଣାରେ ବସିଥିଲେ। ଏହି ଅବସରରେ ପ୍ରିୟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ସରକାର କାହିଁକି ବ୍ରିଜଭୂଷଣଙ୍କୁ ସୁରକ୍ଷା ଦେଉଛନ୍ତି? ରେସଲରଙ୍କ ଧାରଣାର ସପ୍ତମ ଦିନରେ ପ୍ରିୟଙ୍କା ରେସଲରଙ୍କ ସହ ସାକ୍ଷାତ କରିଥିଲେ। ବିଦେଶୀ ମୁଦ୍ରା ପ୍ରବନ୍ଧନ ଅଧିନିୟମର ଉଲ୍ଲଂଘନ ଅଭିଯୋଗରେ ରବୀନ୍ଦ୍ର ବାୟୁଜୁ ଓ ତାଙ୍କ company Think and Learn Private Limited ବେଙ୍ଗାଲୁରୁର ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଓ ବାସଭବନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିଭିନ୍ନ ଆପତ୍ତିଜନକ ଦସ୍ତାବିଜ ଓ ଡିଜିଟାଲ ଡାଟା ଜବତ କରାଯାଇଥିବା କୁହାଯାଇଛି। ଇଡି ପକ୍ଷରୁ କୁହାଯାଇଛି, କମ୍ପାନୀ ଆର୍ଥିକ ବର୍ଷ 2021-21ରେ ଆର୍ଥିକ କାରବାର ତଥ୍ୟ ପ୍ରସ୍ତୁତ ହୋଇନାହିଁ। କମ୍ପାନୀ 2011ରୁ 2023 ମଧ୍ୟରେ ପାଖାପାଖି 28,000 କୋଟି ଟଙ୍କାର ପ୍ରତ୍ୟକ୍ଷ ବିଦେଶୀ ନିବେଶ ପାଇଛି।
କମ୍ପାନୀ ପକ୍ଷରୁ ବିଦେଶକୁ 9754 କୋଟି ଟଙ୍କା ପଠାଯାଇଛି। କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥିବା ଡାଟାର ସତ୍ୟତା ଉପରେ ବ୍ୟାଙ୍କଗୁଡ଼ିକ ଦ୍ୱାରା ଯାଞ୍ଚ କରାଯାଉଛି। ମେ 5 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ବଙ୍ଗୋପସାଗରର ତଥା ନିକଟବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ପରବର୍ତ୍ତୀ ପୂର୍ବାନୁମାନ କରିହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ଲୋକ ଏହାକୁ ନେଇ ଡରିବାର ନାହିଁ, କେବଳ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଆଜି କାଳବୈଶାଖୀ ପ୍ରଭାବ ଅଧିକ ହେବା ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।